5 ଜୁଲାଇ 2025, ଉତ୍ତରପ୍ରଦେଶର ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ରେଳ ଷ୍ଟେସନରେ ସବୁଦିନ ଭଳି ଲାଗିଥାଏ ଗହଳ ଚହଳ। କିଏ ଟ୍ରେନ୍ରୁ ଓହ୍ଲାଇବାରେ ତ କିଏ ଟ୍ରେନ୍ରେ ଚଢ଼ିବାରେ ବ୍ୟସ୍ତ। ଏତିକି ବେଳେ ଟ୍ରେନ୍ ନମ୍ବର 15066 ପନଭେଲ ଗୋରଖପୁର ଏକ୍ସପ୍ରେସରେ ଜଣେ ଗର୍ଭବତୀ ମହିଳା ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଯାତ୍ରା କରୁଥାନ୍ତି। ବେଶ୍ ହସଖୁସିରେ ସ୍ୱାମୀ ସ୍ତ୍ରୀ ଯାଉଥାନ୍ତି ମେଡିକାଲ କ୍ଲିନିକ୍, ଯେଉଁଠି ସ୍ତ୍ରୀଙ୍କର ରୁଟିନ୍ ଚେକଅପ୍ କରିବାର ଥିଲା। ହେଲେ ଟ୍ରେନ୍ରୁ ଓହ୍ଲାଇ ଯେବେ ଷ୍ଟେସନର ଓଭରବ୍ରିଜରେ ଚଢ଼ିଲେ, ହଠାତ୍ ଆରମ୍ଭ ହେଲା ଲେବର ପେନ୍। ଡେଲିଭରି ଡେଟ୍ ପାଖେଇ ଆସୁଥିଲା, କିନ୍ତୁ ଲେବର ପେନ୍ ଏତେ ଶୀଘ୍ର ହୋଇଯିବ ବୋଲି ସେ ଭାବିନଥିଲେ। ମହିଳାଙ୍କ ପେଟରେ ହଠାତ୍ ଏତେ ପୀଡ଼ା ହେଲା ଯେ ତାଙ୍କୁ ହ୍ୱିଲ୍ ଚେୟାର ସାହାଯ୍ୟରେ ହସ୍ପିଟାଲ ନେବାକୁ ପଡ଼ିଲା। କଷ୍ଟ ଅସହ୍ୟ ହେବାରୁ ସେ ତଳେ ପଡ଼ିଗଲେ ଓ ଜଣଙ୍କ ଗୋଡ଼ ପାଖରେ ତାଙ୍କର ମୁଣ୍ଡଟି ମାଡ଼ ହୋଇଗଲା। ଏହି ପାଦ ଥିଲା ଜଣେ ମଣିଷ ରୂପୀ ଦେବଦୂତଙ୍କର, ଯିଏ ଆସିଥିଲେ ଗର୍ଭବତୀଙ୍କୁ ବଞ୍ଚାଇବାକୁ। ସେ କହିଥିଲେ, "ଯେବେ ଯାଏଁ ମୁଁ ଅଛି, ଆପଣଙ୍କର କିଛି ବି ହେବ ନାହିଁ।" ଆଖପାଖରେ ଥିବା ଲୋକମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ, ଏହି ବ୍ୟକ୍ତି ଜଣକ କିଏ? ମୃତ୍ୟୁ ସାମ୍ନାରେ ଥିଲା ଆଉ ଗର୍ଭବତୀ ମହିଳା ପୀଡ଼ାରେ ଛଟପଟ ହେଉଥିଲେ। ସେତିକି ବେଳେ ଦେବଦୂତ ସାଜି ଆସିଲେ ଜଣେ ମେଜର, ଯିଏ କେବଳ ଗର୍ଭବତୀ ମହିଳାଙ୍କ ଜୀବନ ବଞ୍ଚାଇଲେ ସେତିକି ନୁହେଁ, ବରଂ ନବଜାତ ଶିଶୁକୁ ନୂଆ ଜୀବନ ଦେଲେ, ଯିଏ ଜନ୍ମ ପରେ ନୀରବ ନିସ୍ତେଜ ଥିଲା। ଭାରତୀୟ ସେନା ସବୁବେଳେ ସବୁ ସମୟ ପାଇଁ ପ୍ରସ୍ତୁତ। ସେନାର ମୋଟୋ ସର୍ଭିସ ବିଫୋର ସେଲ୍ଫ ବା ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧକୁ ଯାଇ ସେବା ଓ ସମର୍ପଣ ଉପରେ ଜୋର ଦିଏ ଭାରତୀୟ ସେନା। Once a soldier, always a soldier. ଝାନ୍ସୀର ରେଳ ଷ୍ଟେସନରେ ଜଣେ ମହିଳାଙ୍କର ସୁରକ୍ଷିତ ଡେଲିଭରି କରାଇଛନ୍ତି ଏଭଳି ଜଣେ ଆର୍ମି ଡାକ୍ତର ମେଜର ରୋହିତ ବଚୱାଲା। ଡେଲିଭରିର କିଛି ସମୟ ପରେ ନବଜାତ ପିଲାଟି କଥା କହୁନଥାଏ, କୌଣସି ଗତିବିଧି ଦେଖିବାକୁ ମିଳିଲା ନାହିଁ। ମେଜର ବଚୱାଲା ତାଙ୍କର କ୍ଲିନିକାଲ ସ୍କିଲ୍ ଉପଯୋଗ କଲେ, ଯାହାପରେ ପିଲାଟି କାନ୍ଦିବାକୁ ଲାଗିଲା। ନବଜାତର କାନ୍ଦ ମେଜରଙ୍କ ଆଖିରେ ଖୁସିର ଲୁହ ଆଣିଦେଲା। ମା ଓ ଶିଶୁ ଦୁହେଁ ଏବେ ସୁସ୍ଥ ଅଛନ୍ତି।
तो ये देखने की कोशिश की कि उसका दर्द क्यों हो रहा है। फिर मुझे पता चला कि वो एक्टिव लेबर में थी। पहले पेशेंट को बताया कि आपको कोई भी चिंता होने की ज़रूरत नहीं है, क्योंकि मैं हूँ यहाँ पर। वो सिचुएशन वहाँ पर ऐसा था कि मैं वो पेशेंट को वो जगह से इवैक्यूएट नहीं करा सकता था और क्योंकि पेशेंट ऑलरेडी एक्टिव लेबर में थी, बेबी रिस्पॉन्स नहीं दे रही थी। तो जितना भी मेरे क्लिनिकल स्किल्स थे रिससिटेट करने के लिए, उससे फिर बेबी एक्टिव हुआ, बेबी ने क्राई किया, तो I was very happy.
ମେଜରଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଆର୍ମି ଚିଫ୍ ଉପେନ୍ଦ୍ର ଦ୍ୱିବେଦୀ ତାଙ୍କୁ ସମ୍ମାନିତ କରିଛନ୍ତି ଓ ତାଙ୍କର ଅସାଧାରଣ କୁଶଳତା ଓ କର୍ତ୍ତବ୍ୟରୁ ଉର୍ଦ୍ଧ୍ୱକୁ ଯାଇ ନିସ୍ୱାର୍ଥପର ସେବା ପାଇଁ ଉଚ୍ଚ ପ୍ରଶଂସା କରିଛନ୍ତି।
ऐसी सिचुएशंस ये पहली बार नहीं है। मैंने अपने लाइफ में कभी भी जब भी कोई एक्सीडेंट देखा रास्ते में या कहीं पर भी, चाहे मैं ऑन ड्यूटी हूँ, ऑफ ड्यूटी हूँ, मैंने हमेशा कोशिश की है कि वहाँ जाऊँ, उसको एटलीस्ट प्राइमरी ट्रीटमेंट दो और उसको वहाँ से इवैक्यूएट कराऊँ और ये पहला इंसिडेंस नहीं है।
31 ବର୍ଷର ମେଜର ରୋହିତ ବଚୱାଲା ଝାନ୍ସୀ ମିଲିଟାରୀ ହସ୍ପିଟାଲରେ କାର୍ଯ୍ୟରତ। ସେ ଛୁଟି କଟାଇବା ପାଇଁ 5 ଜୁଲାଇ ଦିନ ଟ୍ରେନ୍ରେ ତାଙ୍କ ପରିବାର ପାଖକୁ ହାଇଦ୍ରାବାଦ ଯାଉଥିଲେ, ଯାହା ପାଇଁ ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ରେଳ ଷ୍ଟେସନରେ ସେ ତାଙ୍କ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଆଉ ହଠାତ୍ ଦେଖିଲେ ଜଣେ ମହିଳା ଟିଟି ଜଣେ ଗର୍ଭବତୀଙ୍କୁ ହ୍ୱିଲ୍ ଚେୟାରରେ ନେଇଯାଉଥିଲେ, ଯାହାପରେ ଆର୍ମି ଅଫିସର ଏହି ବଡ଼ ଚମତ୍କାର କରିଥିଲେ।